ହ୍ୟାଲୋ, ହାଏ, ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ। କ'ଣ ପାଇଁ ନା ନୂଆ ବର୍ଷ ଆସିଗଲା ଆଉ ଆମର ସମସ୍ତଙ୍କର କର୍ତ୍ତବ୍ୟ ଥାଏ, ଆମେ ଆମ ପାର୍ଟନରକୁ ସ୍ପେଶିଆଲ ଫିଲ୍ କରିବା ପାଇଁ, ୱିଶ୍ କରିବା ପାଇଁ ଚାହିଁଥାନ୍ତି। ସେଥିପାଇଁ ତୁମେ କ'ଣ କରିଥାଅ ନା, ଯାଅ ଗୁଗୁଲକୁ, କିଛି ବି ପିକ୍ ଡାଉନଲୋଡ଼୍ କରିଦିଅ, ସେଣ୍ଡ କରିଦିଅ ତୁମେ ତୁମ ପାର୍ଟନରକୁ, ଯାହାକି ତୁମେ ସେଣ୍ଡ କରିବା କଥା ନୁହେଁ ଯଦି କିଛି ଡିଫରେନ୍ସ କରିବା ପାଇଁ ଚାହୁଁଛ ତ। ସେଥିପାଇଁ ଏହି ଭିଡ଼ିଓକୁ ଧ୍ୟାନ ସେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହି ସାୟରୀ ଯଦି ତୁମ ପାର୍ଟନରକୁ ପଠାଇବ ତ ସେ ସ୍ପେଶିଆଲ ଫିଲ୍ କରିପାରିବେ ଏହି ନୂଆ ବର୍ଷରେ। ତ ପୁଣି ଭାବୁଥିବେ, ସେହି ଡିଫରେନ୍ସ କେମିତି କ'ଣ, ଯାହାକି ତୁମେ ତୁମ ପାର୍ଟନରକୁ ଏହି ନ୍ୟୁ ଇୟର୍ରେ ଅଧିକା ଟିକେ ସ୍ପେଶିଆଲ ଫିଲ୍ କରାଇପାରିବ। ତ ଚାଲନ୍ତୁ ଜାଣିବା, କାଇକ ଡରୁଛ? ତ ସେଥିପାଇଁ ଏହି ଭିଡ଼ିଓରେ ଏମିତି ଚାରୋଟି ବେଷ୍ଟ ମେସେଜ୍ କହିଛି କିମ୍ବା ସାୟରୀ କହିଛି, ତୁମେ କିଛି ବି ଭାବିପାର। ତୁମେ ଯଦି ତୁମ ପାର୍ଟନରକୁ ପଠାଇବ, ଯାହା ଦୁଇଟି ଫାଇଦା ହେବ। ଯାହା ପ୍ରଥମେ, ଏହି ମେସେଜ୍ ସାଇକୋଲୋଜି ହିସାବରେ ଫ୍ରେମ୍ କରାଯାଇଛି, ଯାହାକି ସାମ୍ନାବାଲାଙ୍କ ଦିମାଗ ଉପରେ ପ୍ରଭାବ ପଡ଼ିବ। That means ତୁମ ପାର୍ଟନର ସ୍ପେଶିଆଲ ଫିଲ୍ କରିବେ ହିଁ କରିବେ ଏହି ମେସେଜ୍ ଯଦି ତାଙ୍କୁ ମିଳିଯାଏ ତ। ଆଉ ସେକେଣ୍ଡ କଥା, ଏହି ମେସେଜ୍ ତୁମେ ଇଣ୍ଟରନେଟ୍ରୁ ପାଇବ ନାହିଁ, ଓନ୍ଲି ଫାଷ୍ଟ ଓଡ଼ିଆ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲରୁ ପାଇପାରିବ। ତ ସେଥିପାଇଁ ଏହି ମେସେଜକୁ ଧ୍ୟାନ ସେ ଦେଖ, କାହିଁକିନା ଇଣ୍ଟରନେଟ୍ରେ ଘୁରି ଘୁରି ବୁଲି ପାଇବ ନାହିଁ। ତ ତା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ନା ଗୋଟେ ଗୋଟେ ଲାଇକ୍ କରିଦିଅ। ଲାଇକ୍ କଲେ କ'ଣ ହେବ ନା, ଏମିତି ମୁଁ ବହୁତ ସାରା ଭିଡ଼ିଓ ଆଣିବି ଆଉ ତୁମ ଲଭ୍ ରିଲେସନସିପ୍କୁ ଷ୍ଟ୍ରଙ୍ଗ କରିପାରିବା। ତ ସେଥିପାଇଁ ଲାଇକ୍ କର, ମୋଟିଭେସନ୍ ମିଳିବ, ଏମିତି ବହୁତ ସାରା ଭିଡ଼ିଓ ଆଣିବି। ତ ଏବେ ଚାଲନ୍ତୁ ଜାଣିବା ସେହି ମେସେଜ୍, ସାୟରୀ, ଲାଇନ୍ ଯାହା ବି କହିପାର କ'ଣ, ଯାହାକି ଯଦି ତୁମେ ତୁମ ପାର୍ଟନରକୁ ପଠାଇବ, ସ୍ପେଶିଆଲ ଫିଲ୍ କରିବେ ଏହି ନୂଆ ବର୍ଷରେ। ତ ପ୍ରଥମେ ଯାହା ମେସେଜ୍ କରିପାରିବେ, ଯେବେ ଅଲଗା କରିବ ଏହି ଦୁନିଆ, ଏ ଦୁନିଆକୁ ଛାଡ଼ିଦେବି। ଯଦି ବି କିଏ କାନ୍ଥ ପରି ଛିଡ଼ା ହୁଏ ତ ସେହି କାନ୍ଥକୁ ଭାଙ୍ଗିଦେବି। ଯଦି ଦେବ କିଛି ଇସାରା, ପ୍ରେମର ରାଣ ଖାଇ କହୁଛି, ଭାଗ୍ୟର ରେଖା ବଦଳାଇ ଦେବି। Happy New Year 2021। ତାପରେ ଏହି ଇମୋଜି ଦେଇ ସେଣ୍ଡ କରିଦେବ। ତ ଏହି ମେସେଜ କ'ଣ କ'ଣ ଅଛି ଜାଣିଛ? ଏହି ମେସେଜ କୁହାଯାଇଛି ଯେ ତୁମେ କେବେ ବି ଅଲଗା କରିବା ପାଇଁ ଚାହୁଁନାହଁ ପାର୍ଟନରକୁ ନିଜଠୁ। ସେକେଣ୍ଡ କଥା ହେଲା, ତୁମେ ବହୁତ ହିମ୍ମତ ବାଲା ମଣିଷ, ମାନେ ସମାଜ ଆଗରେ ମୁଣ୍ଡ ନୁଆଇବ ନାହିଁ ପ୍ରେମ ପାଇଁ। ଆଉ ଶେଷରେ Happy New Year 2021 ଲେଖିଦେବ ଆଉ ଏହିସବୁ ଇମୋଜି ସେଣ୍ଡ କରିଦେବ, ତ ସାମ୍ନାବାଲା ବହୁତ ସ୍ପେଶିଆଲ ଫିଲ୍ କରିବେ। ତ ନେକ୍ସଟ ଯାହା ମେସେଜ କରିପାରିବେ, ତୁମକୁ ଭଲ ପାଇବାର ସ୍ୱପ୍ନ ଦେଖୁଥିଲି କେବେଠୁ, ମୋର ଆଉ ମୁଁ ତୁମର ହୋଇଯିବି ଏହି ପ୍ରାର୍ଥନା କରୁଥିଲି ଭଗବାନଙ୍କୁ କେବେଠୁ। ତୁମକୁ ସବୁ ଖୁସି ଦେବି, ରାଣ ଦେଉଛି ଆଜିଠୁ, ରାଣ ଦେଉଛି ଆଜିଠୁ। 2020ରେ ଜଣାତରେ ହେଉ କିମ୍ବା ଅଜଣାତରେ କଷ୍ଟ ଦେଇଛି ଯଦି ତୁମକୁ, ସେଥିପାଇଁ ସରି। ତ ଇମୋଜି ଲଗାଇଦେବ, Happy New Year 2021 ଲେଖି ସେଣ୍ଡ କରିଦେବ। ତ ଏହି ମେସେଜ ତୁମେ ଭଲ ଭାବରେ କହିଛ ଯେ ତୁମ ପାଇଁ ତୁମ ପାର୍ଟନର କେତେ ମାଇନେ ରଖିଛ, କେତେ ଭାବିଛ ତାଙ୍କ ପାଇଁ, କ'ଣ କ'ଣ ସବୁ ଭାବନା ଅଛି ତୁମ ମନରେ ତାଙ୍କ ପାଇଁ, ତାଙ୍କୁ ନେଇ। ତ ଏହି ମେସେଜ ତୁମେ କହିଛ। କହିବାକୁ ଗଲେ ଏହି ଲାଇନ୍ରେ ତୁମେ କହିଛ ଯେ ତୁମର ପ୍ରେମର ଲେବୁଲ୍ ବହୁତ ହାଇ ଅଛି। ଆଉ ଶେଷରେ ପ୍ରମିସ୍ ବି କରିଛ, ଏହି ନୂଆ ବର୍ଷଠୁ ଆମେ ଅଧିକା ଖୁସିରେ ରହିବା, ଯାହା ବି ମୋର ଭୁଲ ହୋଇଯାଇଛି ସେଥିପାଇଁ ସରି 2020ରେ। ଆଉ ପ୍ରମିସ୍ ବି କରିଛ ଏହି ନୂଆ ବର୍ଷ ଠାରୁ ଅଧିକା ଖୁସି ହେବା, ଯାହାକି ଅଧିକା ସ୍ପେଶିଆଲ ସେ ଫିଲ୍ କରିବେ ଏହି ଲାଇନ୍ ଶୁଣିଲା ପରେ। ଆଉ ଏହି ଲାଇନ୍ ଶେଷରେ କ'ଣ କହିଛ ନା, 2020ରେ ଯାହା ବି ଭୁଲ କରିଛି ସେଥିପାଇଁ ସରି, କାହିଁକିନା ରିଲେସନସିପ୍ରେ ଏମିତି ହୋଇଥାଏ, ତ ସେଥିପାଇଁ ସରି, ଯାହାକି ତାଙ୍କୁ ବହୁତ ସ୍ପେଶିଆଲ ଫିଲ୍ କରିବ। ଆଉ ଭବିଷ୍ୟତରେ ବି ଏମିତି ଭୁଲ ନ କରିବ, ଯାହାକି ତୁମେ କଥା ବି ଦେଇଛ ଖୁସିରେ ରହିବା ପାଇଁ। ଆଉ ଶେଷରେ Happy New Year 2021 ଲେଖି ସେଣ୍ଡ କରିଦେବ, ଦେଖିବ ସାମ୍ନାବାଲା କେତେ ସ୍ପେଶିଆଲ ଫିଲ୍ କରିବେ। ତ ନେକ୍ସଟ ଯାହା ମେସେଜ କରିପାରିବେ, ଚାଲ ଆଜି ଗୋଟେ ରାଣ ପକାଇବା, ଖୁସିକୁ ଦୁଇ ଗୁଣ ଆଉ ଦୁଃଖକୁ ଅଧା କରିଦେବା। ତ ଭାବ କେତେ ଭଲ ନା, ନୂଆବର୍ଷ ଏହିଭଳି ଭାବରେ ଆରମ୍ଭ କରିବ ତ, ମାନେ ଖୁସିକୁ ଦୁଇ ଗୁଣ କରିବ ଆଉ ଦୁଃଖକୁ ଅଧା କରିବ, ତ ବହୁତ ଭଲ କଥା ନା? ଆଉ ଟିକେ ଅଧିକା ସ୍ପେଶିଆଲ ଫିଲ୍ କରାଇପାରିବ, ଯାହାକି ଏହି ଲାଇନ୍ ଶେଷରେ ଯଦି ଆଡ଼୍ କରିବ ଏହି ଲାଇନ୍, ତ କ'ଣ ନା ସେହି line, "Thanks for giving me such a better partner." ତାପରେ ଏହି ଇମୋଜି ଲଗାଇଦେବ। ମାନେ ଯେଉଁ thanks କହିବ ନା, ଗଡ଼କୁ ନାହିଁ, ତୁମେ ତୁମ ପାର୍ଟନରକୁ ତୁମେ କହିଛ ଯେ ତୁମେ ମୋତେ କେତେ ଭଲ ପାଇଲ, କେତେ କେୟାର କଲ, କେତେ ସପୋର୍ଟ କଲ, ଭଲ ସମୟରେ ରହିଥିଲ, ଖରାପ ସମୟରେ ରହିଛ, ଯାହାକି ତାଙ୍କୁ ସ୍ପେଶିଆଲ ଫିଲ୍ କରିପାରିବ ଶେଷରେ ଯଦି ତୁମେ ଏହି ଲାଇନ୍ କହିବ ତ। ନେକ୍ସଟ ଯାହା ମେସେଜ କରିପାରିବ, ତୁମ ସହିତ ଏହି ଜୀବନ ପୁରା ଲାଗିଥାଏ, ତୁମ ବିନା ସବୁ ଦୁଃଖ ଅଧୁରା ଲାଗିଥାଏ। ଯେବେଠୁ ଆସିଯାଇଛ ମୋ ଜୀବନରେ, ସେବେଠୁ ମୋ ନିଶ୍ୱାସ ଜରୁରୀ ଭଳି ଲାଗିଥାଏ ତୁମ ପାଇଁ, ଖାସ୍ ତୁମ ପାଇଁ। Happy New Year 2021। ତ ଏହି ମେସେଜ କହିଛ ତୁମେ, ମୋ ପାଇଁ ବହୁତ ଇମ୍ପୋର୍ଟାନ୍ସ ତୁମେ, ଏତେ ଇମ୍ପୋର୍ଟାନ୍ସ ଯେ ଯଦି ନ ରହିବ ମୋ ଜୀବନର ନିଶ୍ୱାସ ରହିକି ବି କିଛି ଲାଭ ନାହିଁ। ମାନେ ତୁମେ ଅଛ ତ ମୁଁ ଅଛି, ମୁଁ ନାହିଁ ତ ତୁମେ ନାହ ତ ମୁଁ ବି ନାହିଁ। ଯାହାକି ତୁମେ ଏହି ଲାଇନ୍ରେ ସଫା ସଫା କହିଛ ଯେ ଦେଖ, ମୁଁ ତୁମକୁ କେତେ ଭଲ ପାଉଛି। ତ ସେଥିପାଇଁ ଏହି ଲାଇନ୍ ବି ପଠାଇ ପାରିବ। ତ ଏହି ସବୁ ଥିଲା ସାଇକୋଲୋଜି ଫେମ୍। ଯାହା ଯଦି ଏହିସବୁ ପଠାଇବ, ତ ତୁମ ପାର୍ଟନରଙ୍କ ଦିମାଗରେ ପୁରା କ୍ରାକ୍ କରିଯିବ ଆଉ ସେ ଭାବିବାକୁ ଲାଗିବେ, ସ୍ପେସିଆଲ୍ ଫିଲ୍ କରିବେ, ସତରେ ସେହି ମଣିଷ ମୋତେ କେତେ ଭଲ ପାଉଛି। ଆଉ ତୁମେ ଏହି ନୂଆ ବର୍ଷ ବି ସ୍ପେସିଆଲ୍ ଫିଲ୍ କରିପାରିବ। ତ ଏହି ସବୁ ଥିଲା ମେସେଜ୍। ତ ଯଦି ବୁଝିପାରିଛନ୍ତି, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯଦି ପାରୁଛ, ତୁମ ସାଙ୍ଗଙ୍କୁ ବି ସେୟାର କରିଦିଅ, ଗ୍ରୁପ୍ରେ ବି ସେୟାର କରିଦିଅ। ସେମାନେ ବି ତାଙ୍କ ପାର୍ଟନରକୁ ବି ୱିଶ୍ କରିପାରିବେ କିଛି ଡିଫରେନ୍ସ ବେଟର୍ ଷ୍ଟାଇଲ୍ରେ। ତ ସେଥିପାଇଁ ସେୟାର ବି କରିଦିଅ। ଆଉ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ପାଖରେ ଆସିଥିବା ବେଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଆଉ ଯଦି ମୋ ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛ, ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଫାଷ୍ଟ ଓଡ଼ିଆ ଟ୍ରିକ୍। ତ ଭାଇ, ମେସେଜ୍ କର, ଫଲୋ କର, ମୁଁ ନିଶ୍ଚୟ ଆପଣଙ୍କୁ ରିପ୍ଲାଏ ଦେବି। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Tata, bye bye, love you all.